ସୀମାଞ୍ଚଳ ଯଦି ଆମେ ଦେଖିବା, ତାହେଲେ ମହାପ୍ରଭୁ ବର୍ତ୍ତମାନ ଅଣସରରେ ଅଛନ୍ତି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଗୁପ୍ତ ନୀତି ଚାଲିଛି। ଆଉ ତା ମଧ୍ୟରୁ ହେଉଛି ଯେ ଯେଉଁ ମହୌଷଧି ଦଶମୂଳ ଔଷଧ ଯେଉଁ ଲାଗୁ କରାଯିବ, ଲାଗି ହେବ, ତାହା ଯେଉଁ ନୀତି ରହିଛି କେତେ କିଭଳି ଭାବରେ ତାକୁ ସମ୍ପାଦନ କରାଯିବ ଏବଂ ସେ ନୀତି ବର୍ତ୍ତମାନ ସମୟରେ କିଭଳି ରହିଛି?
ବିଜୟଲକ୍ଷ୍ମୀ, ଦେଖନ୍ତୁ, ଗୋଟେ ପଟେ କହିବା ଯେତିକି ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଯେତିକି ନିକଟତର ହେଉଛି, ଶ୍ରୀକ୍ଷେତ୍ର ସେତିକି ଚଳଚଞ୍ଚଳ ହେଉଛି। ଏବଂ ଯେହେତୁ ବିନା ଭକ୍ତରେ ମହାପ୍ରଭୁଙ୍କ ରଥଯାତ୍ରା ଅନୁଷ୍ଠିତ ହେବ, କିନ୍ତୁ ଯାହା ବିଧି ବ୍ୟବସ୍ଥା ରହିଛି ସେସବୁକୁ ଶୃଙ୍ଖଳାର ସହିତ କରାଯିବ। ଅନ୍ୟପଟେ ଦେବସ୍ନାନ ପୂର୍ଣ୍ଣମୀ ଠାରୁ ମହାପ୍ରଭୁ ଅସୁସ୍ଥ ହୋଇପଡ଼ିଛନ୍ତି। 108 ଗରା ସୁବାସିତ ଜଳ ଗାଧୋଇବା ପରେ ମହାପ୍ରଭୁ ଅସୁସ୍ଥ ଅଛନ୍ତି। ମହାପ୍ରଭୁଙ୍କୁ ମାନବୀୟ ଲୀଳାରେ ଉପଚାର କରାଯାଉଛି। ଯେଭଳି ଭାବରେ ଆପଣ ଜାଣିଥିବେ, ପଞ୍ଚମୀରେ ଫୁଲୁରି ତେଲ ଲାଗି କରାଗଲା ଏବଂ ତା ପରବର୍ତ୍ତୀ ସମୟରେ ଓଷୁଅ ଲାଗି କରାଯାଇଛି ଏବଂ ଆଜି ରହିଛି ଚକା ବିଜେ ରହିଛି, ଅର୍ଥାତ୍ ଦଶମୀ ରହିଛି। ଆଜି ଅଣସର ଦଶମୀ ରହିଛି, ଚକା ବିଜେ ନୀତି ଅନୁଷ୍ଠିତ ହେବ। ଏବଂ ସବୁଠାରୁ ବଡ଼ କଥା ହେଲା, ଯେଉଁ ମାନବୀୟ ଲୀଳାରେ ମହାପ୍ରଭୁଙ୍କ ସମସ୍ତ ନୀତି କରାଯାଉଛି, ସମ୍ପାଦିତ କରାଯାଉଛି ଦୈତାପତିଙ୍କ ଦ୍ୱାରା। ଆଜି ବୈଦ୍ୟରାଜଙ୍କ ଘରୁ ଦଶମୂଳିର ପ୍ରସ୍ତୁତି ଚେରମୂଳି ଔଷଧ ଆସିବ ଏବଂ ଆସନ୍ତାକାଲି ମହାପ୍ରଭୁଙ୍କୁ ଲାଗି କରାଯିବ। ଏବଂ ସେମାନେ ଶୁଦ୍ଧପୁତ ଭାବେ ଯେଉଁ ବୈଦ୍ୟରାଜ ଅଛନ୍ତି, ତିନି ଠାକୁରଙ୍କ ଯେଉଁ ଚାରି ବାଡ଼ଙ୍କର ତିନି ଜଣ ଅଛନ୍ତି, ସେମାନେ ପ୍ରସ୍ତୁତି କରିବେ। ପ୍ରସ୍ତୁତ କରି ଆଜି ଆଣିକି ଗାରଦରେ ଜମା କରିବେ। ଆସନ୍ତାକାଲି ମହାପ୍ରଭୁଙ୍କୁ ଲାଗି କରାଯିବ। ଆଜି ହେଉଛି ଚକା ବିଜେ। ମହାପ୍ରଭୁ ଚକା ଉପରେ ଆଜି ବସିବେ। ଯେଉଁ ଅସୁସ୍ଥ ହୋଇପଡ଼ିଥିଲେ, ଆସ୍ତେ ଆସ୍ତେ ସୁସ୍ଥ ହେଉଛନ୍ତି ମହାପ୍ରଭୁ, କାରଣ ନବଦିନାତ୍ମକ ଘୋଷଯାତ୍ରା ବାହାରିବେ। ସେଥିପାଇଁ ପଞ୍ଚମୀରେ ଫୁଲୁ ତେଲ ଲାଗିଲା ଏବଂ ତାପରେ ସୁସ୍ଥ କିଛି ମାତ୍ରା ହେଲେ, ତାପରେ ଔଷଧ ଲାଗିଗଲା ଏବଂ ଆଜି ଚକା ବିଜେ ହେଲା ପରେ ଆସନ୍ତାକାଲିଠାରୁ ଚେରମୂଳିର ଔଷଧ ଖାଇବେ। ଇଏ ହେଉଛି ପ୍ରକୃତ ପକ୍ଷେ କହିବା ମହାପ୍ରଭୁଙ୍କର ଗୋଟେ ମାନବୀୟ ଲୀଳାରେ ରୀତିନୀତି କରାଯାଉଛି ଏବଂ ସମ୍ପୂର୍ଣ୍ଣ ଭାବେ ଦୈତାପତି ସେବାୟତମାନେ ସମ୍ପୂର୍ଣ୍ଣ ନୀତିକି ଅନୁଷ୍ଠିତ କରିଥାନ୍ତି ଅଣସର ପିଣ୍ଡି ଭିତରେ। ଏବଂ ଏପଟେ ମଧ୍ୟ ରଥ ମଧ୍ୟ ତିନି ରଥ ପ୍ରସ୍ତୁତ ହେଇକି ଅଛି। ବିଶେଷ ଭାବେ ଗୋଟେ ଚଳଚଞ୍ଚଳ ହେଲାଣି ଶ୍ରୀକ୍ଷେତ୍ର। ମହାପ୍ରଭୁଙ୍କ ରଥଯାତ୍ରାକୁ ନେଇକି ଚଳଚଞ୍ଚଳ ଶ୍ରୀକ୍ଷେତ୍ର ହେଲାଣି। ସେପଟେ ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ପ୍ରସ୍ତୁତି ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଲାଣି ଏବଂ ବିଶ୍ୱକର୍ମା ଯେଉଁ ମହାରଣା ଅଛନ୍ତି, ଭୋଇ ସେବାୟତ, ସେମାନେ ମଧ୍ୟ ପ୍ରସ୍ତୁତି ସାରି ସାରିଲେଣି। ତିନି ରଥର କାମ ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଲାଣି। କେବଳ ଅପେକ୍ଷା ରହିଛି ଚତୁର୍ଥା ବିଗ୍ରହଙ୍କୁ କେତେବେଳେ ରଥାରୂଢ଼ ହେବେ, ନବଦିନାତ୍ମକ ଘୋଷଯାତ୍ରା ବାହାରିବେ। ଏଥିପାଇଁ ଶ୍ରୀକ୍ଷେତ୍ର ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇସାରିଲାଣି ଏବଂ ରଥ ପଥ ସବୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଲାଣି। କେବଳ ଅପେକ୍ଷା ରହିଛି ମହାପ୍ରଭୁଙ୍କର। ଅନ୍ୟପଟେ ଅନବସରରେ ମହାପ୍ରଭୁଙ୍କର ସୁସ୍ଥ ଉପଚାର କରୁଛନ୍ତି ସେବାୟତମାନେ। ବିଜୟଲକ୍ଷ୍ମୀ।
ନିହାତି ଭାବରେ ଆଉ ଗୋଟେ ଜିନିଷ ଆମେ ସୀମାଞ୍ଚଳ ଦେଖିଛୁ, ଯେଉଁ ଦଶମୂଳ ଔଷଧି ତିଆରି ହୋଇଥାଏ, ତାହା ବିଭିନ୍ନ ଚେରମୂଳି ନେଇକି ତାକୁ ପ୍ରସ୍ତୁତ କରାଯାଇଥାଏ। ତ କିଭଳି ଭାବରେ ତାକୁ ବର୍ତ୍ତମାନ ସମୟରେ ପ୍ରସ୍ତୁତି କରାଯାଇଛି, ସେ ପ୍ରସ୍ତୁତି ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଆମେ ପୂର୍ବରୁ ମଧ୍ୟ କହିଛେ, ଯେତେବେଳେ ମହାପ୍ରଭୁଙ୍କର ଅନବସର ଆରମ୍ଭ ହେଲା ଏବଂ ସମସ୍ତ ଆୟୁର୍ବେଦିକ ଚିକିତ୍ସାରେ ମହାପ୍ରଭୁଙ୍କୁ ସୁସ୍ଥ କରାଯାଉଛି ଏବଂ ଆୟୁର୍ବେଦିକ ଚିକିତ୍ସା ଯୋଗାଇ ଦିଆଯାଇଛି। ଏବଂ ଏଠି ଆୟୁର୍ବେଦିକ କି ଯେଭଳି ଭାବରେ ମହାପ୍ରଭୁ ଗୋଟେ ଗ୍ରହଣ କରିନେଇଛନ୍ତି ଏବଂ ଯାହା ମନୁଷ୍ୟମାନେ ଯେଭଳି ଗ୍ରହଣ କରିଥାନ୍ତି, ମହାପ୍ରଭୁ ସେମିତି ଗ୍ରହଣ କରିଛନ୍ତି। ଯାହାକୁ ନେଇକି ଯେତେବେଳେ ଫୁଲୁରି ତେଲ ଦେଖିଲେ, ସେଇଟା ମଧ୍ୟ ଆୟୁର୍ବେଦିକ ପ୍ରକ୍ରିୟାରେ ପ୍ରସ୍ତୁତ କରାଯାଇଥିଲା, ବିଭିନ୍ନ ଚେରମୂଳି ଠାରୁ ଆରମ୍ଭ କରି
ଉପଚାର ଚାଲିଛି। ଯେମିତି ଆପଣ କହୁଥିଲେ ଯେ ଫୁଲୁରି ତେଲ ଲାଗି କରାଗଲା ଏବଂ ଏଇ ଗୁପ୍ତ ନୀତି ଯେହେତୁ ଅନୁଷ୍ଠିତ ହୋଇଥାଏ, ଯେମିତି ଆପଣ କହୁଥିଲେ ଯେ ଯେଉଁ ଦଶମୂଳ ମହୌଷଧି ଯେଉଁ ଦିଆଯାଏ, ବିଭିନ୍ନ ଚେରମୂଳିରୁ ଏହାକୁ ପ୍ରସ୍ତୁତ କରାଯାଏ ଏବଂ ଯେମିତି ଆପଣ କହୁଥିଲେ ଶୁଦ୍ଧପୁତ ଭାବରେ ଏ ନେଇ ଯାହାକି ନୀତି କରାଯିବ। ଧନ୍ୟବାଦ ସୀମାଞ୍ଚଳ ତମାମ ସୂଚନା ପାଇଁ।